ଜୟ ଜଗନ୍ନାଥ। ପୁଣି ରକ୍ଷାବନ୍ଧନକୁ ନେଇ ଦ୍ୱନ୍ଦ୍ୱ। ଅନେକ ଲୋକଙ୍କର କଲ୍ ଆସୁଛି, ଆଜ୍ଞା କେଉଁଦିନ ପାଳନ ହେବ ରକ୍ଷାବନ୍ଧନ, ଆମେ 27ରେ କରିବୁ ନା 28ରେ କରିବୁ? ବାସ୍ତବରେ ଅନେକ ସମୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଶ୍ରାବଣ ମାସର ଯେଉଁ ପୂର୍ଣ୍ଣିମା ଆସେ, ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା, ଭଗବାନ ନିଜେ ମଧ୍ୟ ରକ୍ଷାବନ୍ଧନ ଉତ୍ସବ ପାଳନ ହେଇଥାଏ। ପ୍ରଭୁ ବଳଭଦ୍ର ଦେବଙ୍କର ଜନ୍ମଦିନ ବା ଜନ୍ମଦିନ ପାଳନ ହେଇଥାଏ। ଏସବୁ ଟିକେ ଭିନ୍ନ ଭିନ୍ନ ବେଳେବେଳେ ହେଇଯାଏ, କେଉଁଦିନ ଆଗ କେଉଁଦିନ ପଛ। ପୁଣି କେବେ କେବେ ଭଦ୍ରାକାଳ ଆସିଯାଏ, ତା ପଛରେ ମଧ୍ୟ ଆମେ ପଡ଼ିଯାଇଥାନ୍ତି। କିନ୍ତୁ ବାସ୍ତବରେ ରକ୍ଷାବନ୍ଧନ ଭାଇ ହାତରେ ଭଉଣୀ ଯେଉଁ ରାକ୍ଷୀ ବାନ୍ଧିବ, ଆମକୁ କେଉଁଦିନ ଦେଖିବାକୁ ପଡ଼େ ନା, ଅନେକ ଲୋକ କହିଲେ, ଯୁକ୍ତି ବି କଲେ, କହିଲେ ଆଜ୍ଞା କ୍ୟାଲେଣ୍ଡରରେ ଦେଇଛି ମାନେ 27 ତାରିଖ, ଆମକୁ ସରକାରୀ ଛୁଟି ମିଳିଛି ମାନେ ଆମେ କାହିଁ 28 ତାରିଖରେ ପାଳନ କରିବୁ? ଆଜ୍ଞା 27 ତାରିଖ ଦିନ ସୂର୍ଯ୍ୟ ଉଦୟରେ ଚତୁର୍ଦ୍ଦଶୀ ଅଛି, ଦିନ 9ଟା 9 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛି, ତାପରେ ଆସିବ ପୂର୍ଣ୍ଣିମା। ଯେଉଁମାନେ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରନ୍ତି, ରାତ୍ରିରେ ପୂର୍ଣ୍ଣିମାକୁ ଅର୍ଘ୍ୟଦାନ କରନ୍ତି, ସେମାନେ 27 ତାରିଖ ଦିନ ରାତ୍ରି ପୂଜା କରିପାରିବେ। କିନ୍ତୁ ଯେଉଁମାନେ ରକ୍ଷାବନ୍ଧନ କରିବେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ 28 ତାରିଖ ଦିନ ପାଳନ ହେବ। 28 ତାରିଖ ଦିନ ଭଗବାନ ବଳଭଦ୍ରଙ୍କର ଜନ୍ମଦିନ ବି ପାଳନ ହେବ, ତା ସହିତ ଭଗବାନ ମଧ୍ୟ ରକ୍ଷାବନ୍ଧନ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ୍ଭେ ସେଇଦିନ ପାଳନ କରିବା ଯେଉଁଦିନ ମହାପ୍ରଭୁଙ୍କର ପାଳନ ହେବ, ସେ ହେଉଛି 28 ତାରିଖ ଦିନ। କାହିଁକି ନା 28 ତାରିଖ ଦିନ ସୂର୍ଯ୍ୟ ଉଦୟରେ ପୂର୍ଣ୍ଣିମା ଅଛି। ଯେହେତୁ ପୂର୍ଣ୍ଣିମା ସୂର୍ଯ୍ୟ ଉଦୟରୁ ନେଇକରି ଦିନ 9ଟା 48 ମିନିଟ୍ ପର୍ଯ୍ୟନ୍ତ ଅଛି, ଯଦି ଏତେ ସମୟ ଅଛି ତ ପୂର୍ଣ୍ଣିମା ନିଶ୍ଚିତ ଭୋଗ ହେବ। ଆଉ ସେଇ 28 ତାରିଖ ଦିନ ହିଁ ଆମେ ରକ୍ଷାବନ୍ଧନ କରିବା। 27 ତାରିଖ ଦିନ ଯେହେତୁ ତାର 9ଟା ପରେ ପଳେଇ ଆସୁଛି ପୂର୍ଣ୍ଣିମା, ଭଦ୍ରାକାଳ ଯେଉଁମାନେ ମାନିଥାନ୍ତି, ଭଦ୍ରା ଆସୁଛି ତ ଆମେ ବାନ୍ଧିବୁ ନାହିଁ, ଭଦ୍ରା ରହୁଛି 27 ତାରିଖରେ, 28 ତାରିଖ ଦିନ ଭଦ୍ରା ନାହିଁ। ତେଣୁ ଅନ୍ତତଃ ପକ୍ଷେ 28 ତାରିଖ ଦିନ ଆମେ ସମସ୍ତେ ରକ୍ଷାବନ୍ଧନ କରିବା। ଆଉ ଯେଉଁମାନେ ପାଖରେ ଅଛନ୍ତି, ଘରେ ଅଛନ୍ତି, ସେମାନଙ୍କର ଟାଇମ୍ ସକାଳ ବେଳା ନିଅନ୍ତୁ। ଯେଉଁମାନେ ଦୂରରେ ଅଛନ୍ତି, କାହାକୁ ବାନ୍ଧିବାକୁ ଯିବେ, ତ ସେମାନେ ଦିନମାନ ଯେତେବେଳେ ବାନ୍ଧିଲେ ଚଳିବ। ଯେମିତିକି ଆମେ ଏକାଦଶୀ ପାଳନ କରୁଛନ୍ତି, ଏକାଦଶୀ ପାଳନ କଲେ ସକାଳୁ ଅଳ୍ପ ସମୟରେ ଅଛି। ଏକାଦଶୀ ପାଳନ କଲେ କ'ଣ କରୁଛନ୍ତି? ଦିନମାନ ଉପାସ କରୁଛନ୍ତି ନା ଖାଲି ଯେତିକି ସମୟ ଏକାଦଶୀ ଅଛି ତାପରେ ଆମେ ଖାଇଦେଉଛନ୍ତି? ନା, ଦିନମାନ କରିବାକୁ ପଡ଼ିବ। ଯେତେବେଳେ ସୁଦଶା ବ୍ରତ କରୁଛନ୍ତି, ସୁଦଶା ବ୍ରତ ସକାଳୁ ଅଛି, ତାପରେ ମନେକର ଏକାଦଶୀ ଆସିଯିବ, ଆମେ ବ୍ରତଟା ପୁରା ଦିନମାନ ପାଳନ କରୁଛନ୍ତି ନା ଅଧାରୁ ଭାଙ୍ଗି ଦେଉଛନ୍ତି? ନା, ସେମିତି ଯେତେବେଳେ ସକାଳ ସୂର୍ଯ୍ୟ ଉଦୟ ସମୟରେ ଏବଂ ସକାଳ ବେଳା ରହୁଛି ପୂର୍ଣ୍ଣିମା, ସେଥିପାଇଁ ଆମକୁ 28 ତାରିଖ ଦିନ ରକ୍ଷାବନ୍ଧନ ମାନିବାକୁ ପଡ଼ିବ। ଆଉ ଯେକୌଣସି କାମ ଆମେ ପିଠାପଣା କରିବା, ଭଲ ମନ୍ଦ ସବୁ ରକ୍ଷାବନ୍ଧନ ଟୋଟାଲ 28 ତାରିଖ ଦିନ ହେବ। ଯେଉଁମାନେ ଗୋମାତାକୁ ପୂଜା କରନ୍ତି, ଗୋମାତାକୁ ଟିକେ ରୋଲି ଲଗେଇଦେବା, ଟିକେ ଅଭିର ଲଗେଇଦେବା ବେକରେ ଗୋଟେ, ଯେଉଁମାନଙ୍କ ଘରେ ଗାଈ ଅଛନ୍ତି ରଖିଛନ୍ତି, ତାଙ୍କ ବେକରେ ଗୋଟେ ଫୁଲମାଳ ପକେଇଦେବା। ପ୍ରଥମେ ଯେଉଁ ପିଠା କରିଥିବେ ଆଜ୍ଞା, ଅଇଁଠା କରିବା ପୂର୍ବରୁ ଗୋମାତା କାମଧେନୁ ସ୍ୱରୂପ, ଗୋମାତାଙ୍କ ପାଇଁ ଆମେ ଅଲଗା ରଖିଦେଇଥିବା, ତାଙ୍କୁ ଟିକେ ନେଇକରି ଖୁଆଇଦେବା, ଗୋମାତାଙ୍କୁ ପୂଜା କରିବା। କୁହାଯାଏ 33 କୋଟି ଦେବା ଦେବୀଙ୍କର ଆବିର୍ଭାବ ଅଛନ୍ତି କାମଧେନୁଙ୍କ ଭିତରେ। କାମଧେନୁଙ୍କୁ ପୂଜା କଲେ 33 କୋଟି ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଗୋମାତାକୁ ପୂଜନ କରିବେ। ଯଦି ଛୋଟ ଭାଇ ବଡ଼ ଅଛି ଭଉଣୀ, ଭଉଣୀ ଆଶୀର୍ବାଦ ସ୍ୱରୂପ ଭାଇର ମଙ୍ଗଳ କାମନା କରିକି ବାନ୍ଧିଦେବ, ଭାଇ ଭଉଣୀକି ପ୍ରଣାମ କରିବ। ଯଦି ଭଉଣୀ ଛୋଟ ଭାଇ ବଡ଼, ତାହେଲେ ନିଶ୍ଚିତ ରୂପେ ଭାଇକି ତ ଭଉଣୀ ରାକ୍ଷୀ ବାନ୍ଧିଦେବ, ତାପରେ ପ୍ରଣାମ କରିବ। ନିଶ୍ଚିତ ରୂପେ ଏଇ ଯେଉଁ ସମ୍ପର୍କଟା, ଏ ନିବିଡ଼ତା ଧର୍ମ ଆମକୁ ଶିଖେଇଛି। ଧାର୍ମିକ ରାସ୍ତାରେ ଆମକୁ ଶିଖାଯାଇଛି ଯେ ନାରୀ ତ ସମସ୍ତେ, କିନ୍ତୁ ଭଉଣୀ ପ୍ରତି କର୍ତ୍ତବ୍ୟ। ଏ ଧାର୍ମିକ କଥା ଆମ ଓଡ଼ିଶାରେ ବେଶୀ ପାଳନ, ଅନ୍ୟ ଯୁଆଡ଼େ କ'ଣ ପାଳନ ଆମେ କହିପାରିବା ନାହିଁ। ଓଡ଼ିଶା ଏମିତି ଏକ ରାଜ୍ୟ, ଯେଉଁ ରାଜ୍ୟରେ ଅନେକ ପର୍ବପର୍ବାଣୀ, ଭାଇଚାରାର ମାହୋଲ ଥାଏ, ଉତ୍ସବ ଥାଏ, ମନ ଭିତରେ ଆନନ୍ଦ ଥାଏ, ପ୍ରସନ୍ନତା ଥାଏ। ତେଣୁ ନିଶ୍ଚିତ ରୂପେ ଗହ୍ମା ପୂର୍ଣ୍ଣିମାକୁ 28 ତାରିଖ ଦିନ ପାଳନ କରନ୍ତୁ। ଗହ୍ମା ପୂର୍ଣ୍ଣିମା ନେଇକରି ଆଉ କ'ଣ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି? ନିଶ୍ଚିତ ରୂପେ ହଁ, ଯେଉଁମାନଙ୍କର ପୂର୍ଣ୍ଣିମାରେ, ଏଇଠି ଗୋଟେ କଥା ମନେ ପଡ଼ିଲା, ପୂର୍ଣ୍ଣିମାରେ ଯେଉଁମାନଙ୍କର ଶ୍ରାଦ୍ଧ କରାଯାଏ, ସେ ଶ୍ରାଦ୍ଧ କରିବେ 27 ତାରିଖ ଦିନ। ଶ୍ରାଦ୍ଧ କିନ୍ତୁ 28ରେ କରିବେନି, 27ରେ ଶ୍ରାଦ୍ଧ କରିବେ। ଆଉ ପୂର୍ଣ୍ଣିମାର ଯେଉଁ ଚନ୍ଦ୍ର ପୂଜା କରନ୍ତି କରିବେ, କିନ୍ତୁ 28ରେ ବାକି ସବୁ କାମ କରିବେ। ଆଉ କେଉଁ ବିଷୟରେ ଜାଣନ୍ତି ନିଶ୍ଚିତ ଉପରେ କମେଣ୍ଟରେ ଲେଖିବେ। ଏ କଥା ଟିକେ ଅନେକ ସମସ୍ତଙ୍କୁ ସେୟାର କରିବେ। ଇଏ ଭିତର ଯେଉଁ ଦ୍ୱନ୍ଦ୍ୱ ଅଛି, ଏ ଦ୍ୱନ୍ଦ୍ୱକୁ ନେଇ ସମାଧାନ ପାଇଁ ବହୁତ କିଛି କଥା ଅଛି ଆ ଭିତରେ। ସମାଧାନ ପାଇଁ ମୁଁ 26 ତାରିଖ ଦିନ ଦିନ 3ଟାରେ ଲାଇଭ୍ ଆସିବି। ଆପଣମାନେ ଲାଇଭ୍ରେ ଯୋଡ଼ି ହେଇକିରି ଯାହାର ଯାହା ଶଙ୍କା ଅଛି ନିଶ୍ଚିତ ମୋ ଠାରୁ ବୁଝି ନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।